ଆଫଗାନିସ୍ତାନର ରାଜଧାନୀ କାବୁଲରେ ବିଳମ୍ବିତ ରାତିରେ ସିରିଜ୍ ବିସ୍ଫୋରଣ ସହ ଗୁଳିମାଡ଼ ହୋଇଛି। ଏଥିରେ ମୃତାହତଙ୍କ ସଂଖ୍ୟା ଜଣାପଡ଼ିନାହିଁ। କାବୁଲର ଅବଦୁଲ ହକ୍ ସ୍କୋୟାର ପାଖରେ ବିସ୍ଫୋରଣ ଘଟିଛି। ଆକାଶରେ ଅନେକ ଫାଇଟର ଜେଟ୍ ଉଡ଼ୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳିଛି ପ୍ରବଳ ଧୂଆଁ। ଏଥିସହ ଜେଟ୍ ବିମାନର ଶବ୍ଦ ବି ଶୁଣିବାକୁ ମିଳୁଛି। ପାକିସ୍ତାନୀ ମିଡିଆ ମୁତାବକ ପାକିସ୍ତାନ ଏୟାରଫୋର୍ସ କାବୁଲରେ ଆକ୍ରମଣ କରିଛି। ଏଥିରେ ତେହରିକେ ତାଲିବାନ ମୁଖ୍ୟ ମୁଫ୍ତି ନୁରବଲି ମେହସୁଦର ମୃତ୍ୟୁ ହୋଇଥିବା ପାକିସ୍ତାନ ଦାବି କରୁଛି। 2018ରୁ ମୁଫ୍ତି ନୁର ଟିଟିପି ନେତୃତ୍ୱ ନେଉଥିଲା। ମୁଫ୍ତି ନୁର ସହ ଅନ୍ୟ ଦୁଇ କମାଣ୍ଡର ମଧ୍ୟ ପ୍ରାଣ ହରାଇଥିବା ନେଇ କୁହାଯାଉଛି। ଘଟଣାକୁ ନେଇ ଆଫଗାନିସ୍ତାନର ତାଲିବାନ ସରକାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।